Hi friends, welcome back to my YouTube channel. ଆଜି ଆମେ ପୁରୁଣା 4 ଟକ୍ସ ବ୍ଲାଉଜର ମାପ ନେଇକି 34 size 4 tux blouse cutting କରିବା। ତା ପାଇଁ ଆମକୁ ଏଠି ଗୋଟେ ପୁରୁଣା ବ୍ଲାଉଜ ଏବଂ ବ୍ଲାଉଜ କପଡ଼ା ନେବାର ଅଛି। ଆଉ ଯାହା ବି ମାପ ନେଲେ ତାକୁ ପେନ୍ ପେପର୍ ନେଇକି ମାପ ନୋଟ୍ କରିଦେବା। ମୁଁ ଏଇ ବ୍ଲାଉଜକୁ ନେଇଛି ମାପ ନେବା ପାଇଁ। ପ୍ରଥମେ ବ୍ଲାଉଜର ଲମ୍ବା ମାପ ନେବା, ସେଥିଲାଗି ବ୍ଲାଉଜର ପଛ ପଲ୍ଲାକୁ ସାମ୍ନା ପଟେ ରଖିବା। ଏଇଭଳି ଟିକେ ଟାଣିକି ସୋଲ୍ଡର ପାଖରେ ଇଞ୍ଚି ଟେପ୍କୁ ରଖିକି ତଳ ଯାଏ ଲମ୍ବା ମାପ ନେବେ। ଏଠି ମୋର 14.5 ଇଞ୍ଚ ରେଡ଼ି ଲେନ୍ଥ ଅଛି। ବ୍ଲାଉଜ କଟିଂ କଲାବେଳେ 1 ଇଞ୍ଚ ଏକ୍ସଟ୍ରା ନେଇକି 15.5 ଇଞ୍ଚରେ ମାର୍କ କରିବା। ଏବେ ପଛ ବେକ ଲମ୍ବା ଜାଣିବା ପାଇଁ ଇଞ୍ଚି ଟେପ୍କୁ ସୋଲ୍ଡରରେ ରଖିକି ବେକ ତଳ ଯାଏଁ ଏଭଳି ଦେଖିଲେ ଆମର 8.5 ଇଞ୍ଚ ଅଛି। କିନ୍ତୁ ଆଜ୍ ପର୍ ଡିମାଣ୍ଡ ପଛ ବେକ ମୁଁ 8 ଇଞ୍ଚ ରଖିବି। ଏଠି ଦେଖନ୍ତୁ, ଏହି ବ୍ଲାଉଜରେ 4 ଟକ୍ସ ଅଛି। ଏଠି ଆମକୁ ଟକ୍ସ ମାର୍କିଂ ପାଇଁ କୌଣସି ଗୋଟେ ମାପ ନେଲେ ହେଇଯିବ। ଏବେ ମୁଁ ମେନ୍ ଟକ୍ସର ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଏଇଟା ଆମର ବଷ୍ଟ ପଏଣ୍ଟ। ସୋଲ୍ଡର ଜଏନିଂ ଠାରୁ ଟକ୍ସ ପଏଣ୍ଟ ପର୍ଯ୍ୟନ୍ତ ମାପିଲେ ଏଠି ମୋର ବଷ୍ଟ ପଏଣ୍ଟ 9.5 ଇଞ୍ଚରେ ଅଛି। ତାପରେ ଦେଖିବା ସବୁ ଟକ୍ସ ମଝିରେ ଡିଷ୍ଟାନ୍ସ କେତେ ଅଛି। ବାକି ତିନୋଟି ଟକ୍ସର ପଏଣ୍ଟକୁ ଏଭଳି ଚକ୍ରେ ଡଟ୍ ଡଟ୍ ମାର୍କ କରିଦେଲି। ଦେଖନ୍ତୁ, ବଷ୍ଟ ପଏଣ୍ଟରୁ ସାଇଡ଼୍ ଟକ୍ସ ମାପିଲେ ଆମର 1.5 ଇଞ୍ଚ ଅଛି। ସେଭଳି ସବୁ ଟକ୍ସ ଆମର 1.5 ଇଞ୍ଚ ଗ୍ୟାପ୍ରେ ଦିଆହେଇଛି। ତାପରେ ଏଠି ଆମର ଭି ପଟି ପାଇଁ ମାର୍କିଂ ହେବ। କଟିଂ ବେଳେ ଦେଖିବା ଆମର ଭି ପଟି କେତେ ଇଞ୍ଚରେ ମାର୍କିଂ ହେବ। ଏବେ ସୋଲ୍ଡର ମାପ ନେବା। ବ୍ଲାଉଜର ବେକକୁ ଏଭଳି ଭିତରକୁ ରଖିବା। ତାପରେ ଏପଟ ସ୍ଲିଭ୍ସ ଜଏନିଂ ଠାରୁ ଆରମ୍ଭ କରିକି ଆର ସ୍ଲିଭ୍ସ ଜଏନିଂ ପର୍ଯ୍ୟନ୍ତ ମାପିଲେ 10.5 ଇଞ୍ଚ ସୋଲ୍ଡର ଏଠି ଆମର ଅଛି। କଟିଂ କଲାବେଳେ 1 ଇଞ୍ଚ ଆଡ଼୍ କରିକି 11 ଇଞ୍ଚରେ ମାର୍କ କରିବା। ଫ୍ରଣ୍ଟ ନେକ୍ ଲମ୍ବା ଏମିତି ସୋଲ୍ଡରରୁ ବେକ ତଳ ଯାଏଁ ମାପିଲେ ଏଠି ଆମର 6.5 ଇଞ୍ଚ ଅଛି। ତାପରେ ଆର୍ମ ହୋଲ୍କୁ ଏଭଳି ତେର୍ଛାରେ ମାପିଲେ ଆମର ଏଠି 7.5 ଇଞ୍ଚ ଅଛି, ମାନେ ଡବଲରେ ଏହା 15 ଇଞ୍ଚ ରହିବ। କାନ୍ଧ ଏଠି ଆମର 2.5 ଇଞ୍ଚ ଅଛି। ସ୍ଲିଭ୍ସ ଲେନ୍ଥ 5 ଇଞ୍ଚ ଅଛି, 1 ଇଞ୍ଚ ଆଡ଼୍ କରିକି 6 ଇଞ୍ଚରେ ମାର୍କ କରିବା। ହାତ ମହୁରି 5.5 ଇଞ୍ଚ ଅଛି, ଡବଲରେ ଏହା 11 ଇଞ୍ଚ ହେବ। ଛାତିର ମାପ ନେବା ପାଇଁ ଏଠି ମୁଁ ଛାତିର ହୁକ ଯେଉଁଠି ଲାଗେ ସେପଟେ ଏଭଳି ମାପିଲେ 8.5 ଇଞ୍ଚ ଅଛି। ତାପରେ ଅଣ୍ଟାର ମାପ ଏଠି ମାପିଲେ ଆମର ଗୋଟେ ପଟେ 7.5 ଇଞ୍ଚ ଅଛି। କିନ୍ତୁ ଏହିପରି ମାପ ନେଲେ ଥରେ ଥରେ ଆମର ଠିକ୍ ଆସିନଥାଏ। ତେଣୁ ଆମର ଅଣ୍ଟା ପଟି ପୁରା ଏଭଳି ମାପିଲେ ଅଣ୍ଟା ଆମର ଟୋଟାଲ୍ 31.5 ଇଞ୍ଚ ଅଛି। ମନେ ରଖିବେ, କାଜପଟିକୁ ମିଶାଇବେନି ମାପିଲା ବେଳେ। କିନ୍ତୁ ମୁଁ 30 ଇଞ୍ଚରେ ବ୍ଲାଉଜର ଅଣ୍ଟା କାଟିବି। ବ୍ଲାଉଜର ନେଇଥିବା ମାପକୁ ମୁଁ ଏହି ପେପରରେ ନୋଟ୍ ଡାଉନ୍ କରିଦେଇଛି। ଏଠି ମୁଁ 80 ସେଣ୍ଟିମିଟର କଟନ୍ ବ୍ଲାଉଜ ପିସ୍କୁ ନେଇଛି ଆଉ ଆରାମରେ 34 ସାଇଜ୍ ବ୍ଲାଉଜ ଏଥିରେ ଆମର ବାହାରିଯିବ। ଏବେ ବ୍ଲାଉଜର ଓଲଟା ପଟେ ଆମେ ମାର୍କିଂ କରିବା, ତେଣୁ ଏହାକୁ ମୁଁ ଏଭଳି ଓଲଟା ପଟକୁ ସାମ୍ନାରେ ରଖିଲି। ଏବେ ଆମେ ଛାତି ମାପ ଅନୁସାରେ କପଡ଼ାକୁ ରଖିବା। ଛାତିର ଚାରି ଭାଗର ଭାଗେ 8.5 ଇଞ୍ଚ ପ୍ଲସ୍ ମାର୍ଜିନ୍ 2 ଇଞ୍ଚ, ଏଭଳି 10.5 ଇଞ୍ଚରେ ଆମର କପଡ଼ାକୁ ରଖିବା। ସେଥିଲାଗି ବ୍ଲାଉଜ କପଡ଼ାର ଖୋଲା ସାଇଡ଼ରୁ 10.5 ଇଞ୍ଚରେ ମୁଁ ମାର୍କ କଲି। ତାପରେ ସେହି ମାର୍କରେ ବନ୍ଦ ପଟକୁ ରଖିଲି। ପ୍ରଥମେ ବ୍ୟାକ୍ ପାର୍ଟ ମାର୍କିଂ କରିବା। ରେଡ଼ି ଲେନ୍ଥ ଆମର ଏଠି 14.5 ଇଞ୍ଚ ଅଛି, 1 ଇଞ୍ଚ ଆଡ଼୍ କରିବି ସୋଲ୍ଡର ଜଏନିଂ ଓ ତଳ ପଟି ଲଗେଇବା ପାଇଁ, ତେଣୁ 15.5 ଇଞ୍ଚରେ ଲମ୍ବା ପାଇଁ ଚିହ୍ନ ଦେଲି। ଏଭଳି ଦୁଇଟି ଚିହ୍ନ ଦେଲା ପରେ ସେଠି ଗୋଟେ ଲାଇନ୍ ଟାଣିବା। ସେଇ ଲାଇନ୍ରେ ସୋଲ୍ଡର ପାଇଁ ମାର୍କିଂ କରିବା। ଆମର ବ୍ୟାକ୍ ନେକ୍ ଲମ୍ବା ଅନୁସାରେ ସୋଲ୍ଡର ଓ ଆର୍ମହୋଲ୍ ମାର୍କିଂ ହୁଏ। ତେଣୁ ପ୍ରଥମେ ମୁଁ ବ୍ୟାକ୍ ନେକ୍ ଲେନ୍ଥ 8 ଇଞ୍ଚରେ ମାର୍କ କଲି, ଆଗକୁ ଆଉ ଗୋଟେ ଗାର ଟାଣିଲି। ଏଠି ଆମର ବ୍ୟାକ୍ ନେକ୍ ଲେନ୍ଥ ଏତେ ବି ବେଶୀ ନାହିଁ, ତେଣୁ ସୋଲ୍ଡର ଏଠି ମୁଁ 5.5 ଇଞ୍ଚ ରଖିଲି। ସିଧା ଗାର ଦେବା ପାଇଁ ତଳେ ମଧ୍ୟ ପୁଣି 5.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ସେହି ଚିହ୍ନରୁ ତଳକୁ ଆର୍ମହୋଲ୍ ଗାର ଦେଲି। ଆର୍ମହୋଲ୍ ମଧ୍ୟ ମୁଁ ଏଠି 5.5 ଇଞ୍ଚ ନେଇଛି। ତାପରେ ଆର୍ମହୋଲ୍ ଲାଇନ୍ରୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କଲି। ଏବେ ବେକ ଚଉଡ଼ା ମୁଁ 2 ଇଞ୍ଚରେ ମାର୍କ କଲି, କିନ୍ତୁ ତଳ ବେକ ଚଉଡ଼ା 2.5 ଇଞ୍ଚ ମାର୍କ କରିବା ସହିତ ଉପରୁ ତଳ ଚିହ୍ନ ଯାଏଁ ଗୋଟେ ଗାର ଦେଲି। ତାପରେ ତଳେ ବେକର ପାଇଁ ରାଉଣ୍ଡ ସେପ୍ ଦେଲି। ଏବେ କାଖ ଗୋଲେଇ ପାଇଁ ଆର୍ମହୋଲ୍ ଓ ଚେଷ୍ଟ ଲାଇନ୍ କୋଣରୁ 1.3 ଇଞ୍ଚରେ ଆଗକୁ ମାର୍କ କଲି। ଆର୍ମହୋଲ୍ ଗାରର ସେଣ୍ଟର ପଏଣ୍ଟରେ ଚିହ୍ନ ଦେଲି।
ଏବେ 34 ସାଇଜ୍ ଚେଷ୍ଟର 1/4 part 8.5 inch plus 2 inch margin ନେଇକି ଏଭଳି ଚେଷ୍ଟ ଲାଇନ୍ରେ 10.5 ଇଞ୍ଚରେ ଚିହ୍ନ ଦେଲି।
ତାପରେ ସବୁ ଚିହ୍ନକୁ ମିଶାଇକି କାଖ ଗୋଲେଇ ମାର୍କ କରିବା। ତାପରେ ୱେଷ୍ଟ ଲାଇନ୍ରେ 30 ସାଇଜ୍ ୱେଷ୍ଟ ପାଇଁ 4 ଭାଗର ଭାଗେ 7.5 inch plus 1 inch tucks ପାଇଁ ଓ 2 ଇଞ୍ଚ ମାର୍ଜିନ୍ ମିଶାଇକି 10.5 ଇଞ୍ଚରେ ମାର୍କ କଲି। ବ୍ୟାକ୍ ଟକ୍ସ ପାଇଁ ଅଣ୍ଟାର ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସେଣ୍ଟରରେ ଗୋଟେ ପଏଣ୍ଟ ମାର୍କ କଲି। ସେଇ ପଏଣ୍ଟରୁ 4.5 ଇଞ୍ଚର ଲାଇନ୍ ମାର୍କ କଲି। ତାପରେ ସେଇ ଗାରର ଦୁଇ ସାଇଡ଼ରେ ହାଫ୍ ହାଫ୍ ଇଞ୍ଚର ଚିହ୍ନ ଦେବା ସହିତ ସେଇ ହାଫ୍ ଇଞ୍ଚକୁ ଉପର 4.5 ଇଞ୍ଚ ସହିତ କ୍ରସ୍ରେ ଗାର ଦେଇକି ଟକ୍ସ ଲାଇନ୍ ମାର୍କିଂ କଲି। ବ୍ୟାକ୍ ପାର୍ଟ ମାର୍କିଂ ସରିଲା। ଏବେ ମାର୍କିଂ ଉପରେ କଟିଂ କରିନେବା। ଏଭଳି ଆରପଟେ ବ୍ୟାକ୍ ଡାଟ୍ ମାର୍କିଂ କରିବା ପାଇଁ ଏଭଳି ନଚ୍ ଦେବା। ବାକି କପଡ଼ାକୁ ଫ୍ରଣ୍ଟ ପାର୍ଟ ମାର୍କିଂ ପାଇଁ ବିଛେଇବା। ଫ୍ରଣ୍ଟ ପାର୍ଟ ପାଇଁ ଏକ୍ସଟ୍ରା 1 ଇଞ୍ଚ ନେବା ମାର୍ଜିନ୍, କାରଣ ଆମର ଭି ପଟି ମାର୍କିଂ ହେବ, ତେଣୁ ସେଭଳି କପଡ଼ାକୁ ଦେଖିକି ବିଛେଇବା। ଏଠି ମୋର ଠିକ୍ ଲେନ୍ଥ ବାହାରି ଯାଉଛି। ପ୍ରଥମେ ଏପଟେ ହୁକ କାଜପଟି ପାଇଁ ସାଇଡ଼ରେ ହାଫ୍ ଇଞ୍ଚ ମାର୍କ କରିବା ଓ ଗାର ଦେବା। ତାପରେ ତଳେ ମଧ୍ୟ 1 ଇଞ୍ଚ ମାର୍କ କରିବା ସହିତ ଲାଇନ୍ ଟାଣିବା। ସାଇଡ଼୍ ହାଫ୍ ଇଞ୍ଚ ଓ ତଳ 1 ଇଞ୍ଚ ଚିହ୍ନ ସେପଟେ ବ୍ୟାକ୍ ପାର୍ଟକୁ ରଖିବା। ତାପରେ ସାଇଡ଼୍ ହାଫ୍ ଇଞ୍ଚକୁ ଛାଡ଼ିକି ନେକ୍ ୱିଡ୍ଥ 2 ଇଞ୍ଚରେ ଚିହ୍ନ ଦେବା। ପଛ ପଲାକୁ ଚିହ୍ନ ଦେଇଥିବା 2 ଇଞ୍ଚକୁ ଲଗେଇକି ରଖିବା। ତାପରେ ଆଜ୍ it is mark କରିବା। ମାର୍କିଂ ସରିଲା ପରେ ପଛ ପଲାକୁ କାଢ଼ି ନେବା। ଯେହେତୁ ଆମେ ଟକ୍ସ ବ୍ଲାଉଜ୍ ବନେଇବା, ତେଣୁ ସାଇଡ଼୍ରେ ତଳେ ଅଣ୍ଟା ପଟିରେ 1.5 ଇଞ୍ଚ ମାର୍କ କରିବା ସହିତ ଚେଷ୍ଟ ଲାଇନ୍ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍କିଂ କରିବା। ସେହି ଦୁଇଟି ଚିହ୍ନକୁ ମିଶାଇକି ଗାର ଦେବା। ତାପରେ ଫ୍ରଣ୍ଟ ଆର୍ମୋଲ୍ ଏଠି ମୁଁ ହାଫ୍ ଇଞ୍ଚ ଭିତରକୁ ଏଭଳି ସେପ୍ ଦେଲି। ଏବେ ଆଗ ବେକ ଲମ୍ବା 6.5 ଇଞ୍ଚରେ ଚିହ୍ନ ଦେବା ସହିତ ଆଗକୁ ଗାର ଟାଣିଲି। ତଳେ 2.5 ଇଞ୍ଚରେ ବେକ ଚଉଡ଼ା ରଖିଲି। ଉପର ଚିହ୍ନ ସହିତ ମିଶେଇକି ଗାର ଦେଲି। ତାପରେ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଲି। ଏବେ ତଳେ ବି ପଟି ପାଇଁ ହୁକ କାଜପଟି ଆଡ଼େ 4 ଇଞ୍ଚରେ ମାର୍କ କଲି। ଫିଟିଂ ସାଇଡ଼୍ରେ 1 ଇଞ୍ଚ କମ୍ରେ 3 ଇଞ୍ଚରେ ମାର୍କ କଲି। ମଝିରେ 2.75 ଇଞ୍ଚ ଚିହ୍ନ ଦେବା ସହିତ ଭି ପଟି ପାଇଁ ଏଭଳି ଅଳ୍ପ ରାଉଣ୍ଡରେ ସବୁ ଚିହ୍ନକୁ ଲଗେଇକି ସେପ୍ ଦେଲି। ଏବେ ଆମେ ଉପର ସୋଲ୍ଡରରୁ 10 ଇଞ୍ଚରେ ବଷ୍ଟ ପଏଣ୍ଟ ମାର୍କ କରିବା। ବ୍ଲାଉଜ ମାପିବା ବେଳେ 9.5 ଇଞ୍ଚ ଥିଲା, ହାଫ୍ ଇଞ୍ଚ ଆଡ଼୍ କଲେ ଏଠି। ତାପରେ ବଷ୍ଟ ପଏଣ୍ଟ ସିଧାରେ ହୁକ କାଜପଟି ଆଡ଼େ ଛାତିର 10 ଭାଗର ଭାଗେ 3.4 ଇଞ୍ଚରେ ମାର୍କ କରିବା। ସେଠି ଗୋଟେ ଚିହ୍ନ ଦେବା ସହିତ ତଳକୁ ମେନ୍ ଟକ୍ସ ପାଇଁ ଗାର ଦେବା। ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କ କଲି। ଏଠି ମୁଁ 1 ଇଞ୍ଚ ଟକ୍ସ ନେବି। ତାପରେ ଉପର ବଷ୍ଟ ପଏଣ୍ଟ ସହିତ ଏହି ହାଫ୍ ଇଞ୍ଚକୁ ସ୍ଲାଣ୍ଟରେ ଗାର ଦେଇକି ଯୋଡ଼ିଦେବା। ଏହି ଜାଗାରେ ଆପଣ 1.5 ଇଞ୍ଚର କିମ୍ବା 2 ଇଞ୍ଚ ଟକ୍ସ ମଧ୍ୟ ଦେଇପାରିବେ। ସେଇଭଳି ଭାବେ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ଦେବେ। ତାପରେ ହୁକ କାଜପଟି ସାଇଡ଼୍ରେ ବେକ ତଳୁ ଭି ପଟି ପର୍ଯ୍ୟନ୍ତ ମାପିକି ସେଣ୍ଟରରେ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ବଷ୍ଟ ପଏଣ୍ଟରୁ 1.5 ଇଞ୍ଚରେ ଚିହ୍ନ ଦିଅନ୍ତୁ। 1.5 ଇଞ୍ଚରେ ଏପଟେ ଟକ୍ସ ମାର୍କ କରନ୍ତୁ। ଏଠି ବେଶୀ ନୁହଁ, 2 ସୁତ ହିଁ ଟକ୍ସ ଚଉଡ଼ା ମାର୍କିଂ କରିବେ। ତାପରେ ସାଇଡ଼୍ ଟକ୍ସ ପାଇଁ ବଷ୍ଟ ପଏଣ୍ଟରୁ କ୍ରସ୍ରେ 1.5 ଇଞ୍ଚ ମାର୍କ କରନ୍ତୁ। ଫିଟିଂ ଲାଇନ୍ ସାଇଡ଼୍ରେ ଭି ପଟି ପାଇଁ ଦେଇଥିବା 3 ଇଞ୍ଚ ଉପରକୁ 2 ଇଞ୍ଚରେ ଚିହ୍ନ ଦେଲି। ତାପରେ ସେଇ 2 ଇଞ୍ଚରୁ 1.5 ଇଞ୍ଚକୁ କ୍ରସ୍ରେ ଗାର ଦେଇକି ଏଠି ମଧ୍ୟ 2 ସୂତ୍ର ଟକ୍ସ ମାର୍କ କରନ୍ତୁ। ଆର୍ମୋଲ୍ ଟକ୍ସ ପାଇଁ ସାଇଡ଼୍ ଟକ୍ସରୁ 1.5 ଇଞ୍ଚ ଆଗକୁ ଚିହ୍ନ ଦେଲି। ସେଠୁ ଆର୍ମୋଲ୍ ସାଇଡ଼୍କୁ ଗାର ଦେଲି ଓ ଏଠି ମଧ୍ୟ 2 ସୁତ ଚଉଡ଼ାର ଟକ୍ସ ଚିହ୍ନ ଦେଲି। ଏଠି ଆମର ଫ୍ରଣ୍ଟ ପାର୍ଟ ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା।
ଏବେ ଟକ୍ସ ମାର୍କିଂ ଜାଗାରେ ଛୋଟ ଛୋଟ କଟ୍ ମାର୍କ ଦେଇଦିଅନ୍ତୁ ତଳେ। ଆରପଟେ ଟକ୍ସ ମାର୍କିଂ ପାଇଁ ଏଭଳି ଓଲଟାଇ ଦେବା। ଆରପଟେ ଛପିଗଲେ ତାକୁ ମାର୍କିଂ କରିଦେବା। ଏଠି ମୁଁ ଆର ସାଇଡ଼୍ରେ ମଧ୍ୟ ଟକ୍ସ ମାର୍କିଂ କରିନେଇଛି। ତାପରେ ସ୍ଲିଭ୍ସ କଟିଂ କରିବା। ତେଣୁ କପଡ଼ାକୁ 4 ଫୋଲ୍ଡରେ ରଖିଲି। ସ୍ଲିଭ୍ସ ଲେନ୍ଥ 5 ଇଞ୍ଚ ଅଛି। 1 ଇଞ୍ଚ ମାର୍ଜିନ୍ ନେଇକି 6 ଇଞ୍ଚରେ ସ୍ଲିଭ୍ସ ଲେନ୍ଥ ମାର୍କିଂ କଲି। ତାପରେ ସ୍ଲିଭ୍ସର ଚଉଡ଼ା ପାଇଁ 7 ଇଞ୍ଚରେ ଚିହ୍ନ ଦେଲି। ସେଠି ଗୋଟେ ଲାଇନ୍ ଟାଣିଲି। ଏବେ ଏହି କର୍ଣ୍ଣରରୁ ଆଗକୁ 1.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆର୍ମ ଡାଉନ୍ ପାଇଁ ଏଠି ମୁଁ 2.75 ଇଞ୍ଚରେ ଚିହ୍ନ ଦେଲି ଲେନ୍ଥ ଗାରରୁ ତଳକୁ। ତାପରେ ସେଠି ମଧ୍ୟ ଗୋଟେ ଲାଇନ୍ ଟାଣିଲି। ଉପର ଆର୍ମ ଡାଉନ୍ ଗାରରୁ ଏଭଳି କ୍ରସ୍ରେ ଗାର ଦେଲି। ତାପରେ ଆଜ୍ ପର୍ ଆର୍ମ ହୋଲ୍ ଏଭଳି 7.5 ଇଞ୍ଚରେ ଚିହ୍ନ ଦେବା। ଏଠି ମୋର ଠିକ୍ 7.5 ଇଞ୍ଚ ଅଛି। ଆଗକୁ 2 ଇଞ୍ଚ ମାର୍ଜିନ୍ ମଧ୍ୟ ମାର୍କ କରିବା। ତାପରେ ସ୍ଲିଭ୍ସର ରାଉଣ୍ଡ ସେପ୍ ପାଇଁ ଏହି କର୍ଣ୍ଣର 1.5 ଇଞ୍ଚରୁ 7.5 ଇଞ୍ଚ ପର୍ଯ୍ୟନ୍ତ ଏଭଳି ସେପ୍ ଦେବା। ଏବେ ହାତ ମଉରି 5.5 ଇଞ୍ଚରେ ଚିହ୍ନ ଦେଲି ଓ ଆଗକୁ 2 ଇଞ୍ଚ ମାର୍ଜିନ୍ ଚିହ୍ନ ଦେଲି। ତାପରେ ଉପର ତଳ ଚିହ୍ନକୁ ଲଗେଇକି ଫିଟିଂ ଓ ମାର୍ଜିନ୍ ଲାଇନ୍ ମାର୍କ କରିବା। ତାପରେ କଟିଂ କରିନେବା। ଏବେ ଫ୍ରଣ୍ଟ ସେପ୍ ଦେବା ପାଇଁ 1.5 ଇଞ୍ଚରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଦେଇଥିବା ମାର୍କିଂର ସେଣ୍ଟର ପଏଣ୍ଟ ମାର୍କ କରିକି ସେଠୁ ହାଫ୍ ଇଞ୍ଚ ତଳକୁ ଚିହ୍ନ ଦେବା। ତାପରେ 1.5 ଇଞ୍ଚରୁ ହାଫ୍ ଇଞ୍ଚକୁ ଲଗେଇକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ ଦେବା। ତାପରେ ମାର୍କିଂ ଉପରେ କଟିଂ କରିନେବା। ଏଇଭଳି ଆଜି ମୁଁ 34 ସାଇଜ୍ 4 ଟକ୍ସ ବ୍ଲାଉଜ୍ର କଟିଂ ଅତି ସହଜରେ ଆପଣଙ୍କୁ କରିକି ଦେଖେଇଛି। ଏହାର ଷ୍ଟିଚିଂ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ। ଏଠି ମୁଁ କହିବାକୁ ଚାହିଁବି ଯେ ଏହି ଭିଡ଼ିଓ ପାଇଁ ମୋର ଜଣେ ସବସ୍କ୍ରାଇବର ଭଉଣୀ ବହୁତ ଥର ରିକ୍ୱେଷ୍ଟ କରିଥିଲେ। ଭିଡ଼ିଓ ବନେଇବାରେ ବହୁତ ଲେଟ୍ ହେବାରୁ ବହୁତ ଦୁଃଖିତ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।